ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
କାର୍ଟୁନ୍ ଦେଖୁଛ? କୋଉ କାର୍ଟୁନ୍ ଦେଖେଇଲୁ? ଆଚ୍ଛା। ଆଉ ରେଖା ମ୍ୟାଡ଼ାମ୍ ଗାଧେଇ ସାରିଲୁଣି? ହଁ, ଆଜି ରୋଷେଇ କ'ଣ ହେବ? ଚିକେନ୍ ମୋ ଫେଭରେଟ୍। ଖାଲି ଚିକେନ୍ କଷା। ହଁ, କୁହ। ଏପରି ମୁଁ
କିଛି ନା କହୁଛି।
ରେଖା ମ୍ୟାଡ଼ାମ୍ ବର୍ତ୍ତମାନ ରାଗି ଯାଇଛନ୍ତି। କ'ଣ ପାଇଁ ରାଗିଲ? ଆୟୁଷ, ମୁହଁ ଦେଖ। ରେଖା, ଏ କାର୍ଟୁନ୍ କଣ? ଏଟା ପୁଅ ଗେମ୍ ଅଛି କିଛି। ଛୋଟ ପିଲା ଅଛି, ବଦମାସ କ'ଣ? ଆୟୁଷ। ମୁଁ କେମିତି ଜାଣିବି? ଆୟୁଷ, କ'ଣ କରୁଛ? ଦେଖ, ଆୟୁଷ ତାଙ୍କ ମମି ପାଇଁ ସବୁ ମେକଅପ୍ ଜିନିଷ ଖୋଜିକି ଯାଉଛନ୍ତି। ରେଡ୍ ନୋ ଗନ୍ଧା ମତ କର। ଆୟୁଷ, ବ୍ୟାଗରେ ପୁରେଇଛୁ, ଗନ୍ଧା କରନି। Good boy Ayush, good boy. କମନ କମନ, ଜଲ୍ଦି ପୁରା, ଆମେ ଯିବା ବୁଲିବା ପାଇଁ ବର୍ତ୍ତମାନ ବାହାରକୁ। ଜଲ୍ଦି ପୁରା। ଏଇଟା କ'ଣ ଅଛି ଏଇଟା? ଆଚ୍ଛା, ଜଲ୍ଦି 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 ଜଲ୍ଦି। କମନ। ହଁ, जल्दी कमन, इसको अंदर डालो, थोड़ा साफ करो इसको। पूरा कम आओ।
ତଳକୁ ପଡେ।
हाँ? नहीं, आप खत्म करो पूरा। No no, हाल डर मेरे को। ଆୟୁଷ ଦେଖନ୍ତୁ, ବର୍ତ୍ତମାନ ପୁରା ସଫା କରିଦେଲେ ବିଛଣା। ଏବେ ଆପଣ ମୋବାଇଲ ଦେଖନ୍ତୁ ଆୟୁଷ, ଠିକ୍ ଅଛି? ମୁଁ ଗାଧେଇ ଆସିବି, ତାପରେ ଆମେ ଯିବା ତଳକୁ, ଠିକ୍ ଅଛି? ଆଇଟମ୍ ଚିକେନ୍ କ'ଣ ତୟାର କରୁଛନ୍ତି? ତାପରେ ଆମର ଚିକେନ୍ ଥୁଆ ହେଇଛି। ବର୍ତ୍ତମାନ ରେଖା ମ୍ୟାଡ଼ାମ୍ ବହୁତ ଭଲ ରୋଷେଇ କରେ, ଜାଣିଛ? ବହୁତ ଟେଷ୍ଟି ଖାଇବା ବନାନ୍ତି। ପାଣିରେ ତେଲ ପଡ଼ୁଛି କ'ଣ ପାଇଁ?
ଅରୁଆ ଚାଉଳ ଭାତ ହବ ତ।
ଆଚ୍ଛା, ସେଥିପାଇଁ।
ଭାତ ନ ଲାଗିବା ପାଇଁ।
ଦେଖନ୍ତୁ, ଆପଣମାନେ ବି ଜାଣିଥିବେ କି ନାହିଁ ମୁଁ ଜାଣିନି।
ଜଣାଅ।
ନାଚ ନାଚ ନାଚ। ବାବା, ପଡ଼ିବୁ।
ପଡ଼ିବୁ ରେ।
ଛୋଟ ହଉଛି, ବଡ଼ ହଉଛି।
ହାବିଲଦାର ପେଡ଼ ଭଳିଆ।
ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। ତାପରେ କ'ଣ କଟା ହବ?
ସଇଲାଣି ସବୁ କଟା, ଟମାଟୋ କଟା ହବ।
ଆଚ୍ଛା, ଟମାଟୋ ଦେମି।
ଦେଖେଇବ କଣ ହଉଛି କଣ ସେଇ ପଏଣ୍ଟ ସେଇଠି ଠିଆ ହବ।
ଦେଖନ୍ତୁ, ବର୍ତ୍ତମାନ ତେଲ କଡ଼ା ବସିଲାଣି ଆଉ ଭାତ ବି ଫୁଟିଲାଣି। ବର୍ତ୍ତମାନ ଆମ ଚିକେନ୍ ତରକାରୀ ଷ୍ଟାର୍ଟ ହେବ କରିବା ପିଆଜ ଆଉ ଟମାଟର କଟା ସରିଲା ପରେ। ଦେଖନ୍ତୁ, ପିଆଜ ବହୁତ ଭଲ ରକମ କାଟୁଛନ୍ତି ହୋଟେଲ ଟାଇପ୍ରେ। ଆଉ ତୁ ହୋଟେଲ କାମ କରୁଛୁ?
ଚଟପଟି ଭାତ।
ଚଟପଟି।
ମୁଟେ ସାଙ୍ଗରେ। ବର୍ତ୍ତମାନ ଆଳୁ ପକା ହେବ। ଆମର ବର୍ତ୍ତମାନ ଆମର ମସଲା ବଟା ହେବ। ଦେଖିଲୁ, ମସଲା ବଟା ଚାଲିଛି, ଏପଟରେ ଆଳୁ ଭଜା ହେଉଛି।
ଏଇ ସେଟା ଭାତ ଇଏ ରେ।
ବର୍ତ୍ତମାନ ମସଲା ବଟା ସରିଲା। ଆଳୁ ଇଏ ପୋଡ଼ିଯିବ, ଜଲ୍ଦି କର।
ଆଉ କଷ୍ଟ, ଭାତ ଗାଳିକି ଆସିବ।
ବର୍ତ୍ତମାନ ଭାତ ଗଳା ହବ। ହଁ, ଭାତ ଗଳା।
ମସଲା ପଡ଼ିଲା, ପିଆଜ ଟିକେ ଭାଜି ହେଇଗଲାଣି, ତାପରେ ମସଲା ପଡ଼ିଲା। ମସଲା ଉପରେ ଲଙ୍କା ଗୁଣ୍ଡ, ଧନିଆ, ହଳଦୀ ପାଉଡ଼ର, ତାପରେ ଧନିଆ ପତ୍ର। ଲିସା ଆଣି ପକୋଡ଼ା କରିଦବ।
ଆଉ ତମେ ଖାଇବ ନା କି?
ଏ।
ଆଉ ମତେ ବି ଦେଉନା ଆଉ ବାରଟା ଖାଇବ। ଛି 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 ଛି।
ଲଙ୍କା, ପିଆଜ ଗୋଟେ।
ଲାଗୁନାହିଁ ମତେ କିଛି। ଆଉ ଚିକନ ମସଲା କାଇଁ?
ଚିକନ ମସଲା ଅଛି।
ଦେଖିକି ଜାଣିଗଲି ବାଟଣା ହବ ନା। ଲଙ୍କାଗୁଣ୍ଡି ଜମା ପକେଇନୁ।
ଲକି ଲଗେଇବି।
କାହିଁ, ସେଦିନ ଫେର ଖାଇଲା କେମିତି? କଞ୍ଚା ଲଙ୍କା ପାଞ୍ଚଟା ବାଟିଥିଲି, ଆଉ ସେ ଲଙ୍କା ପାଉଡର ଏତେ ପକେଇଥିଲି।
କଣ ହେଇଛି?
ଯେ ବାଟଣ ଗୋଟେ।
ଅଦା ତ ମେଞ୍ଚାଏ କାଟିଥିଲ।
ହଁ ବା, ପିଆଜ ବା କିଲେ। ଏଇ ସେଦିନ ମତେ ପିଆଜ କେତେ ଦେଇଥିଲୁ? 1000 ଏତିକି।
କମିଗଲା ମସଲା ନା?
କମି ଯାଇଛି ବା।
ଏବେ ମମି କହିଲେ ସବୁ କରିସାରିଲେ। କହୁଥିଲା
ସବୁ କରିସାରିଲାଣି ବା।
ସବୁ କଲ। କିଛି କହିବେ ଆଗେ ତେଲ ଲଗେଇବୁ, ସୋରିଷ ତେଲ।
ଏଇ ଏ ଏ।
ଚିଡ଼ି ଚିଡ଼ି ହଉଛି ମତେ।
ନେଇ ଖାଇବୁ, ନେଇକି ଯା।
ହଉ ଚାଲ, ହଉ ଚାଲ, ହଉ ଚାଲ।
ବଡ଼ କଢ଼େଇ ବୋଲି ଜଣା ପଡ଼ିବ।
ତୁ ଖାଉ ସେ ବସି ବସି ଖା, ବସି।
ଦୁଧ ଭିତରେ ମୁଁ କହିଲି ମା ଖାଇସାରିଲେଣି।
ନେ ନେ।
ଯା ନେଇକି ରେ।
ବସି କହୁନା।
ନା, ସେ ଧୁଆ ହେଇଛି, ଆଲୋ ଧୁଆ ହେଇଛି।
କଣ ବେୟାର ହେଲା?
ମୁଁ ଆଣେ ବା, ଧୋଇ ଆଣେ।
ନା, ମୁଁ ଏ ଧୋଇଲି, ବଡ଼ କଂସା ଅଛି।
ଧରିବ କଣ ତାକୁ?
ଧୋଇକି ପକେଇ
ସେ କଷି ହଉ, ଇଆଡ଼େ ଧୋଉଥା।
ତୁମେ ଅଲଗା ଅଲଗା କରିବୁ ନା କଣ?
ନା ରେ, ଗୋଟିଏ
ଆଉ ଦିଟା ଆଣିଛି ଆଉ।
କିଲେ ଦେଖୁନୁ କେମିତିଆ ଦବ, ସେଇ ନେଇକି ବାପା ଟିକେ ଚାଲାକ ହେଇକି।
ମସଲା ହେଇଗଲା ଏବେ। ଚାଲନ୍ତୁ ଦେଖିବା ମସଲା।
ଚିକେନ ମସଲାରେ କ'ଣ ପନିର ମସଲା ପକେଇବି।
କୋଉ ମସଲା? ଚିକେନର କୋଉ ମସଲା, କୋଉ କମ୍ପାନୀ?
ଏଭରେଷ୍ଟର।
ଭଲ ମସଲା?
ଏଭରେଷ୍ଟର ସବୁଠୁ ଭଲ।
ତୁ ଟିକେ
ନାଇଁ ନାଇଁ, ତ ପାଟିରେ ଦେ ପୁଅ, ପାଟିରେ ଟିକେ ଦେ।
ନା କାଇଁ?
ହଁ। ଏ ଏ ଇଆଡ଼ୁ ନା।
ସେଟା ନା।
ଉ ଉ ଉ ଏ ଏଇନା ଚକୋଲେଟ ଚକୋଲେଟ ନାଚ ନିଚେ ନିଚେ ରାତି।
ନେଇ।
ବର୍ତ୍ତମାନ ଆମ ଚିକେନ ଧୁଆ ହେବ, ଦେଖନ୍ତୁ। ଚିକେନ ଧୁଆ ଆପଣ ଚିକେନ ଧୁଆ ହେଉଛି ଆମର, ଦେଖନ୍ତୁ। ଚିକେନ ଧୁଆ ସରିଲା। କେତେ ଦଉଛୁ? ବେଶୀ ନୁହେଁ। ଚିକେନ ଭାସିବ ନା?
ବାସିଲାଣି ନା?
ହଁ, ବହୁତ ଟେଷ୍ଟ।
ମସଲା ଗନ୍ଧ ଯାଇକି ବାସ୍ନା ହେଲାଣି ନା?
ଆଉ ମସ୍ତ ବାସୁଛି ଚିକେନ। କ'ଣ ସେ ମସଲା ଖାଇଦେବା, ବହୁତ ଟେଷ୍ଟ ଅଛି, ବାସୁଛି ବଢ଼ିଆ। ବର୍ତ୍ତମାନ ଚିକେନ ଆସିଗଲା ଆମର, ଚିକେନ ପକାବ କଡ଼େଇ। ଦେଖନ୍ତୁ, ଚିକେନ ପଡ଼ୁଛି ଆମର। କେତେ ଚିକେନ?
ଚିକେନ 1.5 କେଜି। ରାଜନ ଭାଇ ଆସିବେ ତ?
ହଁ, ସେଇଥିପାଇଁ।
ରାଜନ ଭାଇ ଆସିବେ ଟିକେ।
ହଁ, ରାତି ଆସିବ ରାଜନ ଭାଇ।
ସେ ତାଙ୍କ ତାଙ୍କ ଘରକୁ ଟିକେ ଦିଆ।
ଆଚ୍ଛା, ଦେଖନ୍ତୁ, ଆମ ଚିକେନ କଡ଼ାଇ ପଡ଼ିଗଲା। ତାପରେ ଆମର ଗୋଳା ମ୍ୟାଡ଼ାମ୍ ଗୋଳେଇବେ। ଚିକେନ ଗୋଳା ଚାଲିଛି ନା? ଭଲ କି ଭଲ ସେ ଗୋଳୁଛ ନା?
ବେଶୀ ହେଇଯାଉଛି ନା ବଡ଼ କଡ଼ାଟା?
ହଁ।
ତାକୁ ବନେଇ ଯାଉଛି।
ଗୋଟେ ଦର୍ଜନ କରି ଦେଇଛି, ମୁଁ ଖାଇଦେବି, ଭାରି ଲୋଭ ହେଇଗଲା।
ହବା ପାଇଁ ତ ଆଉ ଟିକେ ଅପେକ୍ଷା କର।
ଅପେକ୍ଷା ଫଳ କାଁ ମିଠା ଆସୁଛି।
ଥାଉ, ଅଧେ ଥାଉ ପାଣି।
ଚାଲନ୍ତୁ ଦେଖିବା ପୁଅ କ'ଣ, ଛୁଆ ପୁଅ କାନ୍ଦୁ। ରେଖା ମ୍ୟାଡ଼ାମ୍ ବାସନ ପୁରଉଛନ୍ତି। ତ ବର୍ତ୍ତମାନ ବାସନ ରଖୁଛି। ଚିକେନ ହେଇଗଲା।
ନା, ମୁଁ କରିଦେବି।
ଭଲ ବାସୁଛି। ହେଇଗଲା ରେଡ଼ି।
ତରକାରୀ ହେଇନି।
ଚିକେନ କଷା ହେଇଗଲା।
ଫାଇନାଲି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ମୋତେ ସପୋର୍ଟ କରନ୍ତୁ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୋ ଭିଡ଼ିଓରେ କିଛି ଭୁଲ ଥିଲେ କ୍ଷମା କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆୟୁଷ, ନମସ୍କାର।